ହିନ୍ଦୋଳ ଏନ୍ଏସି ନିର୍ବାଚନ ପାଇଁ ବିଭିନ୍ନ ଦଳର ପ୍ରାର୍ଥୀ ଦାଖଲ କଲେଣି ନାମାଙ୍କନ ପତ୍ର। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜେପି ଏବଂ ବିଜେଡିର ଦଳୀୟ ପ୍ରାର୍ଥୀ ଓ କର୍ମୀମାନେ ବିଶାଳ ପଟୁଆରରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ହିନ୍ଦୋଳ ବିଧାୟିକା ସୀମା ନାୟକ, ତାଳଚେର ବିଧାୟକ ବ୍ରଜ ପ୍ରଧାନ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ହିନ୍ଦୋଳରେ ଡେରା ପକାଇଛନ୍ତି। ବିଜେପି ଚେୟାରମ୍ୟାନ୍ ପ୍ରାର୍ଥୀ ସୌଭାଗିନୀ ପ୍ରଧାନ, 2 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ କେଶବ ଚନ୍ଦ୍ର ପ୍ରଧାନ, 1 ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥୀ ରୀତା ପଲେ ଏବଂ ଅନ୍ୟ 12 ଜଣ କାଉନସିଲର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତଥର ହିନ୍ଦୋଳ ଏନ୍ଏସି ବିଜେଡି ଦଖଲରେ ଥିଲା। ଏଥର କିନ୍ତୁ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି। ଏପ୍ରିଲ 3 ତାରିଖରେ ରହିଛି ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ। ମାର୍ଚ୍ଚ 9ରୁ 15 ତାରିଖ ପର୍ଯ୍ୟନ୍ତ ଦାଖଲ ହେବ ପ୍ରାର୍ଥୀପତ୍ର। 17 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଏବଂ 20 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ସମୁଦାୟ 16ଟି ୱାର୍ଡରେ 9861 ଭୋଟର ମତ ଅଧିକାର ସାବ୍ୟସ୍ତ କରିବେ।
ତ ବିଜୁ ଜନତା ଦଳର ଗୋଟେ ଗଡ଼। ଗତ ନିର୍ବାଚନରେ ଆମେ 13ଟି କାଉନସିଲରମାନଙ୍କୁ ଜୟଯୁକ୍ତ କରିକି ଆମେ କାଉନସିଲ ଗଠନ କରିଥିଲୁ। ଏଥର ମଧ୍ୟ ନିଶ୍ଚିନ୍ତ ଭାବରେ ଆଶାବାଦୀ ଅଛୁ, 16ରୁ 16 ୱାର୍ଡ଼ ଜିତିବୁ ଏବଂ କାଉନସିଲ ଚେୟାରମ୍ୟାନ୍ ମଧ୍ୟ ଜିତିବୁ।
ଏନ୍ଏସିକି ସରସ ସୁନ୍ଦର କରିବା, ବ୍ୟୁଟିଫିକେସନ୍ କରିବା ଏବଂ ପଣ୍ଡକୁ ରିନୋଭେସନ୍ କରିବା, ବ୍ୟୁଟିଫିକେସନ୍ କରିବା ଏବଂ ମୁକ୍ତା ମାଧ୍ୟମରେ ସବୁ କାର୍ଯ୍ୟକ୍ରମ କରିବା, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ଖୁସି ଅଛନ୍ତି। ତେଣୁ ଆମେ 16ଟି ୱାର୍ଡ଼କୁ ବିପୁଳ ଭୋଟରେ ବିଜୟୀ।
ଭାରତୀୟ ଜନତା ପାର୍ଟି ବେଶ ସୁନ୍ଦର ଭାବରେ ଏ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛି। ଜନସାଧାରଣଙ୍କର ଯେଉଁ ପ୍ରକାରର ଆଶୀର୍ବାଦ ଜଳ ଜଳ ଅନୁଭବ ହେଉଛି, ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ହିନ୍ଦୋଳ ଏନ୍ଏସିରେ ବିପୁଳ ବିଜୟ ହେବ।
ରାଜ୍ୟରେ ଆମ ସ୍ଥିତି ଯଦିଓ ଦୁର୍ବଳ, ଆମେ ୟୁନାଇଟେଡଲି ଏଠି ଫାଇଟ୍ କରିବୁ ଆଉ ଆମ ଫଳ ଯଥେଷ୍ଟ ଭଲ ହେବ। ଆଉ ଆମେ ଯେତେବେଳେ ପ୍ରଥମ ଏଠି ନିର୍ବାଚନ ହେଲା ଏନ୍ଏସିର, ସେତେବେଳେ ଆମେ ଫଳ ପାଇଥିଲୁ। ସେତେବେଳେ ଯେଉଁଭଳି ଭାବରେ ଫାଇଟ୍ ଆମେ କରିଥିଲୁ, ଏବେ ସେଇଭଳିଆ ଭାବରେ କରିବୁ ବୋଲି ଆମେ ଆଶାବାଦୀ।